ନମସ୍କାର ବନ୍ଧୁଗଣ, ବିନା କଟା ବିନା ସିଲେଇରେ ପୁରୁଣା ସାଲ୍ରୁ କିପରି ନୂଆ ଉପାୟରେ ଶ୍ରଗ୍ କରିକି ଆପଣ ପିନ୍ଧିବେ ଏବଂ ଷ୍ଟାଇଲିଶ ଦିଶିବେ, ସେହି ବିଷୟରେ ମୁଁ ଆଜି ନେଇ ଆସିଛି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ସାଲ୍କୁ ଆପଣମାନେ କିପରି ଭାବରେ ନୂଆ କରି କରିପାରିବେ ଏବଂ ଷ୍ଟାଇଲିଶ ଦେଖାହେବେ, ଦେଖନ୍ତୁ ମୁଁ ସେଇ ବିଷୟରେ ଉପାଦେୟ କଥା ନେଇ ଆସିଛି। ଦେଖନ୍ତୁ, ଗୋଟେ ସାଲ୍ ନେଇଗଲି, ପୁରୁଣା ସାଲ୍, ଯେକୌଣସି ସାଲ୍ ନେଇଯିବେ। ତାକୁ ଦୁଇ ମୁଣ୍ଡ ଜଏଣ୍ଟ କରି ଗୋଟେ କୋଣରେ ଏପରି ଗୋଟେ ଗଣ୍ଠି ପକାଇ ନେଇଯିବେ। ଦେଖନ୍ତୁ, ଆଉ ସାଲ୍ ଖସିବାର ଟେନସନ୍ ନାହିଁ। ଆପଣ ଏହିପରି ଭାବରେ କରନ୍ତୁ। ଦେଖନ୍ତୁ, ମୁଁ ପିନ୍ଧେଇକିରି ଦେଖାଇ ଦେଉଛି ଆପଣ କିପରି ଭାବରେ ତାର ଉପଯୋଗ କରିବେ। ଯେଉଁ ପଟଟି ସାଲ୍ର ଗଣ୍ଠି ପକାଇଥିଲି, ସେଇ ପଟଟି ମୁଣ୍ଡରେ ଗଳେଇକି ତଳକୁ ଛାଡ଼ିଦେବି ଏବଂ ତାର ମଝି ଅଂଶଟି ମୁଣ୍ଡ ଉପରେ ଲଗେଇଦେଲି। ଦେଖନ୍ତୁ, ଏହିପରି ଭାବରେ ହାତ ଦୁଇଟି କାଢ଼ି ବାସ୍ ଏଇଟାକୁ ବେକରେ ପକାଇଦେଲେ ହେଇଗଲା ସୁନ୍ଦର ଡିଜାଇନର ଗୋଟେ ଜ୍ୟାକେଟ୍। କ୍ୟାପ୍ ସହିତ ଗୋଟେ ଜ୍ୟାକେଟ୍ ହେଇଗଲା ପୁରୁଣା ସାଲ୍ରେ। ଏହିପରି ଭାବରେ ଆପଣ କରିକି ପିନ୍ଧନ୍ତୁ ଏବଂ ଥଣ୍ଡାରୁ ରକ୍ଷା ପାଆନ୍ତୁ। ନା ସିଲେଇ କରିବାର ଝଞ୍ଝଟ, ନା କଟାକଟିର ଝଞ୍ଝଟ। ଆପଣ ଚାହିଁଲେ ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଖୋଲିକିରି ପୁଣି ପୁରୁଣା ଭାବରେ ସାଲ୍କୁ ବ୍ୟବହାର କରିପାରିବେ। ପୁଣି ଗୋଟେ ଦେଖାଉଛି, ପୁଣି ଗୋଟେ ଡିଜାଇନ୍ କରି ଦେଖନ୍ତୁ, ଏହିପରି ଭାବରେ ବଟମ୍ ଲଗେଇକି କିପରି କରୁଛି। ଏହିପରି ଭାବରେ ସାଲ୍ର ଦୁଇ ମୁଣ୍ଡକୁ ମୁଁ ଜଏଣ୍ଟ କରିନେଇଗଲି, ଯୋଡ଼ିଦେଲି ଦୁଇ ମୁଣ୍ଡକୁ। ଏହିପରି ଭାବରେ ହାତରେ ଧରିକି ତାର ମଝିଟି ଭାଗ କରିକିରି ନେଇଗଲି। ଏଇ ମଝି ଅଂଶଟିକୁ ଗୋଟେ ପ୍ଲେନ୍ ସର୍ଫେସ୍ ଉପରେ ବିଛେଇ ନେବି। ଦେଖନ୍ତୁ, ବିଛେଇ ନେଲି। ଉପରୁ ଇଞ୍ଚ ଟେପ୍ ନେଇ ତାର ଦାଗ ଦେଇଦେବି 11 ଇଞ୍ଚରେ। 11 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ସେଇ ଦାଗ ପାଖରୁ ପୁଣି 11 ଇଞ୍ଚରେ ଆଉ ଗୋଟେ ଦାଗ ମୁଁ ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ପୁଣି 11 ଇଞ୍ଚରେ ଆଉ ଗୋଟେ ଦାଗ ମୁଁ ନେଇଯାଉଛି।
Cierra esa puerta, cierra esa puerta, caramba, ese loco.
ବର୍ତ୍ତମାନ ତଳ ଦାଗଟାକୁ ମୁଁ ବର୍ତ୍ତମାନ ଛୁଞ୍ଚିରେ ସୂତା ଦେଇକିରି ବର୍ତ୍ତମାନ ତାକୁ ଟିକେ ଜଏଣ୍ଟ କରି ନେଇଯିବି। ଆପଣଙ୍କୁ ଯେଭଳି ଭାବରେ ସିଲେଇ ଆସିଛି, ସେହିପରି ଭାବରେ ଜଷ୍ଟ ଛୁଞ୍ଚିରେ ସୂତା ପୂରେଇ ଏହିପରି ଭାବରେ ତଳ ଉପର କରିକି ଦୁଇ ତିନି ଥର ଫୋଡ଼ ମାରି ଦିଅନ୍ତୁ।
Valentín, con palo no vale.
ଏଇ ଜାଗାଟା ଯୋଡ଼ିଯିବ ଏବଂ ତଳ ପଟକୁ ଛୁଞ୍ଚି ନେଇ ସୂତାଟିକୁ ଗଣ୍ଠି ପକାଇ ଦିଅନ୍ତୁ, ଛୁଞ୍ଚିଟିକୁ ବାହାର କରିନିଅନ୍ତୁ। ଯୋଡ଼ି ହେଇଗଲା ସେଇ ଜାଗାଟା। ତାପରେ ଉପର ଜାଗାଟା ଯେଉଁଟା ମୁଁ ଦାଗ ଦେଇଥିଲି 11 ଇଞ୍ଚରେ, ସେଇ ଜାଗାଟାକୁ ମଧ୍ୟ ଛୁଞ୍ଚିରେ ସୂତା ଦେଇକରି ବର୍ତ୍ତମାନ ଗଣ୍ଠି ପକାଇ ନେବି। ଦୁଇ ତିନି ଥର ଏହିପରି ଛୁଞ୍ଚିରେ ଫୁଟେଇକି କରିଦେଲି। ବର୍ତ୍ତମାନ ଆପଣଙ୍କ ପାଖରେ ଯେକୌଣସି ଷ୍ଟାଇଲିଶ ବଟମ୍ ଥିବ, ସେଇ ବଟମ୍ ଗୋଟେ ସେଇଟାରେ ସିଲେଇ କରିଦେବେ, ଟିକେ ତାର ଲୁକ୍ ଭଲ ଆସିବା ପାଇଁ। ବଟମ୍କୁ ଏପରି ସିଲେଇ କରିକି ତଳେ ଗଣ୍ଠି ପକାଇକିରି ସୂତାଟିକୁ ବାହାର କରିନେବି ଏବଂ ସୂତାଟିକୁ କାଟିକିରି ଅଲଗା କରିନେଇଯିବି। ବର୍ତ୍ତମାନ ତଳେ ଯେଉଁଠି ଗଣ୍ଠି ପକାଇଥିଲି, ସେଠି ଗୋଟେ ବଟମ୍ ମୁଁ ଲଗେଇଦେବି। ଏଠାରେ ମଧ୍ୟ ଗୋଟେ ବଟମ୍ ସେପରି ଭାବରେ ସିଲେଇ କରିନେଇଯିବି। ଦେଖନ୍ତୁ, ବଟମ୍ଟି ମୋର ସିଲେଇ ହେଇଗଲା। ବର୍ତ୍ତମାନ ଗଣ୍ଠି ପକାଇ ଦେଇ ସୂତାଟିକୁ କାଟି ନେଇଯିବି। ଦୁଇଟା ବଟମ୍ ଲାଗିଗଲା। ବର୍ତ୍ତମାନ ଦୁଇଟା ବଟମ୍ର ମଝାମଝି ଜାଗାଟା ନେଇଯିବି। ହାତରେ ମାପିକିରି ତାର ମଝାମଝି ଅଂଶଟାକୁ ମୁଁ ନେଇଯିବି ଏବଂ ସେଥିରେ ଆଉ ଗୋଟେ ବଟମ୍ ମୁଁ ଲଗେଇଦେବି।
Entró pa' su casa, salió con un palo.
ଦେଖନ୍ତୁ, ନା କାଟିବାର ଝାମେଲା ଅଛି, ନା ମାପଚୁପର ଝାମେଲା ଅଛି। କେତେ ସୁନ୍ଦର ଭାବରେ ମୁଁ ବଟମ୍ ଗୁଡ଼ିକ ଲଗେଇ ନେଇଯାଉଛି।
No, Valentín, con palo no vale.
ଏଇ ବଟମ୍ଟାକୁ ମଧ୍ୟ ଲଗେଇକିରି ସୂତାଟିକୁ ଗଣ୍ଠି ପକେଇକିରି କାଟି ନେଇଯିବି। ବାସ୍, ତିନିଟା ବଟମ୍ ମୁଁ ଲଗେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଡ୍ରେସ୍ଟି ତିଆରି ହେଇଗଲା, ଅତି ସହଜରେ, ଅତି ଅକ୍ଳେଶରେ। ଆପଣଙ୍କ ପାଖରେ ଯଦି କୌଣସି ବଡ଼ ଫୁଲ ଥିବ ଶୋବାଲା, ସେଇଟାକୁ ମଧ୍ୟ ଆଣିକି ବର୍ତ୍ତମାନ ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ବଟମ୍ ଅଛି, ଗୋଟେ ଷ୍ଟାଇଲିଶ ଫୁଲ ଅଛି। ମୁଁ ସେଇଟାକୁ ବର୍ତ୍ତମାନ ତା ଦେହରେ ଲଗେଇ ନେବି। ବାସ୍, ଏଇଟା ଫୁଟେଇ ଦେଲି, ଦୁଇ ପଟ ତାର ଚାପି ନେବି।
Con palo no vale.
ଲାଗୁଛି ନା ସୁନ୍ଦର? ଦେଖନ୍ତୁ, ବର୍ତ୍ତମାନ ପିନ୍ଧିକିରି ଦେଖେଇ ଦେଉଛି।
Palo no vale, Valentín.
କେତେ ସୁନ୍ଦର ଜ୍ୟାକେଟ୍ ପରିକା ଦେଖାଯାଉଛି। ଆପଣ ଶାଢ଼ୀ ପିନ୍ଧନ୍ତୁ କିମ୍ବା ଡ୍ରେସ୍ ପିନ୍ଧନ୍ତୁ, ଚାଲିକି ଯାଆନ୍ତୁ କିମ୍ବା ସ୍କୁଟି ଚଲାନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ହେବ। ଏଇଟା ଆଉ ଗୋଟେ ମୁଁ କରିଛି। ଆଉ ଗୋଟେ ସେହିପରି ଭାବରେ ଆଉ ଗୋଟେ ସାଲ୍ ଆଣି ମୁଁ ବର୍ତ୍ତମାନ ତିଆରି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର, ଖସିବାର କୌଣସି ଚାନ୍ସ ନାହିଁ। ଆପଣ ଯେତେ କାମ କରନ୍ତୁ, ଯାହା ବି କରନ୍ତୁ, ପୁରା ସ୍ୱେଟର ଭଳିଆ ରହିଲା। ପଞ୍ଚୋଟି କେତେ ସୁନ୍ଦର ହେଇଛି। ଘରେ ଥିବା ପୁରୁଣା ସଲ୍ରେ ବା ସ୍କାର୍ଫରେ ଆପଣ ଏହିପରି ଭାବରେ ପଞ୍ଚୋ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ଦେଖନ୍ତୁ, ସାଲ୍କୁ ଆମେ ଘୋଡ଼େଇ ହେଲେ ବାରମ୍ବାର ଏଇଟା ଖସିଯିବାର ସମ୍ଭାବନା ଥାଏ। କାମ କଲେ ଖସିକିରି ଓଦା ହେଇଯାଏ ଏବଂ ଦେହରେ ରହେନି ଏବଂ ଲୁକ୍ ମଧ୍ୟ ଏତେ ଭଲ ଆସିନଥାଏ ଏଇ ସାଲ୍ଟାକୁ। ତେଣୁ ମଝିରୁ ଦୁଇ ଭାଗ କରିଦେଲି। ସାଲ୍ ଆପଣଙ୍କର ଯେତିକି ବଡ଼ ଥାଉ, କୌଣସି ଅସୁବିଧା ନାହିଁ। ମଝିରୁ ଦୁଇ ଭାଗ କରିକିରି ତାକୁ ସର୍ଫେସ୍ରେ, ପ୍ଲେନ୍ ସର୍ଫେସ୍ରେ ବିଛେଇ ନେଇଗଲି। ଏହାକୁ ମଧ୍ୟ ସେଇ 11 ଇଞ୍ଚ ରଖିକିରି, ବଡ଼ ଲୋକମାନଙ୍କ ପାଇଁ 11 ଇଞ୍ଚ ରଖିକିରି ମାପ ନେଇଯିବେ। ଏଥିରେ ଦାଗ ଦେଲେ ଦାଗ ରହିବନି, ତେଣୁ ମୁଁ ଗୋଟେ ସଫ୍ଟ ପିନ୍ ଫୁଟେଇ ଏଠାରେ ମୁଁ ଦାଗ ଦେଇଦେଉଛି ବା ଚିହ୍ନ ଦେଇଦେଉଛି। ସେଇ 11 ଇଞ୍ଚ ପାଖରୁ ଆଉ ଗୋଟେ ମାପ ନେଇଯିବି, ପୁଣି 11 ଇଞ୍ଚର ଆଉ ଗୋଟେ ସଫ୍ଟ ପିନ୍ ଦାଗ ଦେଇଦେବି।
Cierra esa puerta, caramba, ese loco. Cierra esa puerta.
ଦେଖନ୍ତୁ, ଦୁଇଟା ଦାଗ ଦେଇଦେଲି।
Cierra esa puerta, caramba, ese loco.
ବର୍ତ୍ତମାନ ଛୁଞ୍ଚିରେ ସୂତା ପୂରେଇ ଦେଖନ୍ତୁ, ମୁଁ କେତେ ସୁନ୍ଦର ଛୁଞ୍ଚିରେ ସୂତା ପୂରେଇ ଦେଉଛି।
Cierra esa puerta.
ଅତି ସହଜରେ ଛୁଞ୍ଚିରେ ମୋର ଏହାଦ୍ୱାରା ସୂତା ପଶିଯାଉଛି। ଛୁଞ୍ଚିରେ ମ୍ୟାଚିଂ କଲର୍ର ସୂତା ନେଇଗଲି ଏବଂ ତାକୁ ଡବଲ କରିଦେଇ ଦୁଇ ମୁଣ୍ଡରେ ଗଣ୍ଠି ପକାଇଦେଲି।
Valentín, con palo no vale, Valentín. No,
ବର୍ତ୍ତମାନ ଏଇଟା ଉପର ପଟରୁ ମୁଁ ଷ୍ଟାର୍ଟ କରିବି।
Palo no vale,
ଉପରେ ଯେଉଁ 11 ଇଞ୍ଚରେ ମାପ ଦେଇଥିଲି, ତାକୁ ବର୍ତ୍ତମାନ ଜଏଣ୍ଟ କରିକିରି ସେଇଟାରୁ ମୁଁ ସିଲେଇ ଆରମ୍ଭ କରିବି। ପିନ୍ଟିକୁ ବର୍ତ୍ତମାନ ଖୋଲି ନେବି ଏବଂ ସେଟାରେ ଛୁଞ୍ଚିରେ ସୂତା ଦେଇ ଗୋଟେ ମୁଣ୍ଡ ଉପରେ ଆଉ ଗୋଟେ ପଟ ପକେଇକିରି ବର୍ତ୍ତମାନ ତାକୁ ସିଲେଇ କରିନେବି। ଦୁଇ ତିନି ଥର ଛୁଞ୍ଚି ଫୁଟେଇକିରି ତାକୁ ଉଠେଇ ନେବି, ଫଳରେ ସେ ଜାଗାଟା ସିକ୍ୟୋର ହେଇକି ରହିଯିବ, ଆଉ ଖସିବନି। ବର୍ତ୍ତମାନ ଗୋଟେ ଷ୍ଟାଇଲିଶ ବଟମ୍ ନେବି ଏବଂ ବଟମ୍ଟିକୁ ସେଇଟାରେ ମୁଁ ସିଲେଇ କରିଦେବି।
El negro Abelardito ha llegado a la casa de Valentín.
ଏହିପରି ଭାବରେ ଆପଣଙ୍କ ପାଖରେ ଯେକୌଣସି ବଟମ୍ ଥିବ, ଗୋଟେ ବଟମ୍ ଲଗାଇଦେବେ, ଫଳରେ ସୁନ୍ଦର ଦେଖାଯିବ।
Valentín.
ଦୁଇ ତିନି ଥର ସିଲେଇ କରିସାରିଲା ପରେ ବର୍ତ୍ତମାନ ମୁଁ ତଳ ଅଂଶ ଗୁଡ଼ିକ, ତଳେ ଯେଉଁ ଦାଗ ଦେଇଥିଲି 11 ଇଞ୍ଚ ପାଖରେ, ସେତିକି ପର୍ଯ୍ୟନ୍ତ ଜଷ୍ଟ ସିଲେଇ କରିନେବି। କେବଳ ଛୁଞ୍ଚି ଫୁଟେଇ ଉଠେଇବା କଥା, ଆଉ କୌଣସି ସିଲେଇର ପ୍ରୋବ୍ଲେମ୍ ନାହିଁ। କେବଳ ତଳେ ଫୁଟେଇଲେ ଥରେ, ଉପରକୁ ଉଠେଇଲେ ଥରେ। ଏହିପରି ଭାବରେ ନର୍ମାଲ ସିଲେଇ ଆପଣ କରି ନେଇଯିବେ। ଏହିପରି ଭାବରେ ସମସ୍ତଙ୍କୁ ସିଲେଇ ଆସିବ, ନ ଜାଣିଥିବା ଲୋକ ମଧ୍ୟ ସିଲେଇ କରିପାରିବେ। ଲାଷ୍ଟରେ ଯେଉଁଠି 11 ଇଞ୍ଚରେ ମୁଁ ପିନ୍ ଫୁଟେଇଥିଲି, ସେତିକି ବାଟ ଯାକେ ମୁଁ ବର୍ତ୍ତମାନ ସିଲେଇ କରିକି ନେଇଯିବି। ଦେଖନ୍ତୁ, ସେ ପିନ୍ଟିକୁ ବର୍ତ୍ତମାନ କାଢ଼ି ନେଲି। କାଢ଼ି ନେଇ ସେଇଟାରେ ଦୁଇ ତିନି ଥର ସିଲେଇ କରି ସୂତାଟାକୁ ଗଣ୍ଠି ପକାଇଦେଲି ଏବଂ କାଟିଦେଲି। ଆପଣଙ୍କ ପାଖରେ ଯଦି ଆଉ ବଟମ୍ ଥିବ, ୟା ମଝିରେ ଆଉ ଦୁଇ ତିନିଟା ବଟମ୍ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖାହେଉଛି ନା ସୁନ୍ଦର? ବର୍ତ୍ତମାନ ପିନ୍ଧିବାକୁ ଦେଖାଇ ଦେଉଛି କିପରି ପିନ୍ଧିବେ। ଏହିପରି ଭାବରେ ମୁଣ୍ଡ ଗଳିକିରି ଆପଣ ପିନ୍ଧି ନେଇଯିବେ ଏବଂ ଏଇଟା ସିଧା କରିଦେବେ। ବାସ୍, ହେଇଗଲା, ପୁରା ଫିଟିଂ ହେଇକିରି ରହିବ। ବାସ୍, ଖସିବାର କୌଣସି ଚାନ୍ସ ନାହିଁ। ଆପଣ ଯେତେ କାମ କରନ୍ତୁ କିମ୍ବା ଯାହା ବି କରନ୍ତୁ କି ବାଇକ୍ ଚଲାନ୍ତୁ, କୌଣସି ସ୍କୁଟି ଚଲେଇ ବି ଆପଣଙ୍କର ଖସିବାର ଭରସା ନାହିଁ। ଆପଣ ଅତି ସୁନ୍ଦର ଭାବରେ ଏଇଟା ପିନ୍ଧିକିରି ବ୍ୟବହାର କରିପାରିବେ।
Valentín, con palo no vale, Valentín.
ଏହିପରି ଭାବରେ ଆପଣ କରନ୍ତୁ ଏବଂ ଦେଖନ୍ତୁ, ମୁଁ ତିନି ପ୍ରକାର ଆଇଡ଼ିଆ ଆପଣଙ୍କୁ ଦେଖାଇଦେଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.